ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ବର୍ତ୍ତମାନ ଆମେ ବାହାରିଛୁ ପୂର୍ଣ୍ଣାହୁତି ଦେଖିବା ପାଇଁ। ଆଗଥରକ ଆପଣ ଦେଖିଥିଲେ ଯଜ୍ଞ ହେଉଥିଲା ଆଉ ଆମେ କଳସ ମୁଣ୍ଡିଆକୁ ଯାଇଥିଲୁ, କଳସ ଯାତ୍ରା ଚାଲିଥିଲା। ଏବେ ଆଜି ଅଛି ତୃତୀୟ ଦିନ, ଆଜି ପୂର୍ଣ୍ଣାହୁତି। ମାଉସୀ ଘରକୁ ଆସିଛି, ମାଉସୀକି ନେଇକି ଯିବି। ମାଉସୀ ବାହାରୁଛି, ଦେଖନ୍ତୁ। ମୋ ମାଉସୀ ଆମର ସମସ୍ତଙ୍କର ଫ୍ରେଣ୍ଡ। ଆପଣମାନେ ଯେମିତି ଫ୍ରେଣ୍ଡ, ମାଉସୀ ବି ସେମିତି ଫ୍ରେଣ୍ଡ, ଆଉ ମାଉସୀ ବି ଆପଣମାନଙ୍କର ଫ୍ରେଣ୍ଡ।
ଆମେ ଯାଉଛୁ ଆଜି ଯଜ୍ଞକୁ।
ଯଜ୍ଞକୁ ଯାଉଛୁ। ନାନା ଆଜି ଆସିବନି, କାହିଁକିନା ତାଙ୍କ ଘରେ ଆଜି କୁଣିଆ, ତ ସିଏ ଟିକେ ବ୍ୟସ୍ତ ରହିଗଲା। ମୁଁ ମାଉସୀକି ଆସିଛି ନେବା ପାଇଁ। ତାର ମୋର ସାଙ୍ଗ ହେଇକି ଯିବୁ, ଆପଣ ବି ଯିବେ।
କରିବୁ।
ମାଉସୀ ବଦଳିଗଲାଣି ତାର, ସିଏ ନୂଆ ଲୁଗା ପିନ୍ଧି ସାରିଲାଣି, କିନ୍ତୁ ମୁଁ ପିନ୍ଧିନି, ଯାଉଛି ପିନ୍ଧିବି। ଏବେ ତାକୁ ଆସିଛି ନେବା ପାଇଁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, ଯାଉଛି ତାକୁ ନେଇକି ଯିବି। ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ମାଉସୀ ବି ତ ରେଡ଼ି ଅଛି, ଆଗରୁ ଚା ଆଣିକି ରଖିଲାଣି, କହିଲେ ତୁ ଖାଇକି ଯିବୁ। ବର୍ତ୍ତମାନ ଚା ଟିକେ ପିଇଦେବୁ, ଆଉ ଡେରି ବି ହେଇଗଲାଣି, ପଳେଇବୁ। ମାଉସୀ, ଜଲ୍ଦି ଜଲ୍ଦି ପିଇଦେବା। ମାଉସୀର ଫେଭରେଟ୍ କ'ଣ ଏଇଟା? ଚୁଡ଼ା ଭଜା। ମୁଁ ବି ଖାଇବି ଚୁଡ଼ା ଭଜା।
ସେଉ ପକା, ମୁଁ ଚା ପିଉଛି। ସେଉ ପକା।
ମସ୍ତ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ ଭାରି। ଆଜି ମନ ଭାରି ଦୁଃଖ ଯେ ନାନା ଆସୁନି, ସିଏ ଟିକେ ଥିଲେ ବେଶୀ ମଜା ହେଇଥାନ୍ତା। ଆଉ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ। ମାଉସୀଙ୍କର ତ କାମ ସରିନି, ସିଏ ଲକ୍ ପକେଇକି ଆସିବେ, କାହିଁକି ନା ଆମ ମଉସା ନାହାନ୍ତି, ସେ ଯାଇଛନ୍ତି ବାଙ୍ଗାଲୋର ଯାଇଛନ୍ତି। ଆଉ ତାଙ୍କ ପୁଅ ମାନେ ବାଦଲ, ଚୋର ବାଦଲ, ମୋ ଭାଇ, ସିଏ ଯାଇଛି ବି ସାଙ୍ଗରେ। ଆଉ ତାର ସର୍ଭିସ୍ ହେଇଯାଇଛି, ସେ ପଳେଇଛି। ଆଉ ଖାଲି ମାଉସୀ ଅଛନ୍ତି। ଆଉ ମୁଁ ବି ଆଜି ଆସିଛି ମାଉସୀ ଘରକୁ। ଆମେ ସାଙ୍ଗ ହେଇକି ଯିବୁ, ଆଉ ଆଜି ସାଙ୍ଗ ହେଇକି ରାତିରେ ବି ରହିବୁ। ମୁଁ ଆଜି ରହିବି, କାଲି ସକାଳେ ଡ୍ୟୁଟି ଅଛି, କାଲି ସକାଳେ ପଳେଇବି। ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ମନ୍ଦିରରେ କେମିତି ପୂର୍ଣ୍ଣାହୁତି ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଏବେ ପୂର୍ଣ୍ଣାହୁତି ଆରମ୍ଭ ହେଇଗଲାଣି। ଆମର ତ ଲେଟ୍ ହେଇଗଲାଣି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଭରପୁର ଲୋକ ପୁରା ଆସିଛନ୍ତି, ଦେଖୁଛନ୍ତି।
ଅଚ୍ୟୁତଂ କେଶବಂ ରାମନାରାୟଣಂ କୃଷ୍ଣନାୟକಂ ରାମଚନ୍ଦ୍ରଂ ଭଜେ, ଜାନକୀନାୟକಂ ରାମଚନ୍ଦ୍ରଂ ଭଜେ। ଅଚ୍ୟୁତଂ କେଶବଂ ସତ୍ୟଭାମାଧବಂ ମାଧବଂ ଶ୍ରୀଧରଂ ରାଧେ। କନ୍ୟୟା ମାନୟା ଶୋଭିତୋରସ୍ଥଳಂ।
ଏବେ ତ ଆଳତି ସରିଗଲାଣି ଆଉ ପୁଷ୍ପାଞ୍ଜଳି ଏବେ ଦେଖନ୍ତୁ ଚାଲିଛି। ପୁଷ୍ପାଞ୍ଜଳି ସରିଲା ପରେ ଆମେ ଜଣ ଜଣ କରି କଳସ ମୁଣ୍ଡେଇକି ପୁଣି କଳସ ଧରିକି ପୁଣି ସେମିତି ଯିବୁ। ଆମେ ଯେଉଁ ପୋଖରୀରୁ ପାଣି ଆଣିଥିଲୁ, ପୁଣି ସେଇ ପୋଖରୀ ନେଇକି ଆମର ପୂଜାପନା କରିବୁ। ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆତ୍ମା ଶାନ୍ତି ମିଳିଯାଉଛି ପୁରା ଦେଖିଲେ। ବହୁତ ଖୁସିର କଥା। ଆଉ ଠାକୁରଙ୍କ କାମ କରିବାକୁ ସମସ୍ତଙ୍କର ତ ଇଚ୍ଛା ଥାଏ। ଦେଖନ୍ତୁ, ସମସ୍ତେ ଧରିଛନ୍ତି କଳସୀ।
ବର୍ତ୍ତମାନ ଆମେ କଳସ ଉଜେଇକି ଆସିଲୁ ହେରି। ତ ମୁଁ ଦୁଇଟା କଳସ ଧରିଥିଲି ବୋଲି ମୁଁ ଜମା ଭିଡ଼ିଓ କରିପାରିଲିନି। ନାନାର ଗୋଟେ କଳସ ଧରିଥିଲି ଆଉ ମୋର ଗୋଟେ କଳସ ଧରିଥିଲି। ବର୍ତ୍ତମାନ ତ ପ୍ରସାଦ ସେବନ କରିବେ। ଯଜ୍ଞ ସମ୍ପୂର୍ଣ୍ଣ ସରିଗଲା। ଏବେ ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଧାଡ଼ି ଲଗେଇକି ଛିଡ଼ା ହେଇସାରିଲେଣି। ମାଉସୀ, ତମେ କ୍ଷୀରି ଆଣିଛ? କ'ଣ, କାହିଁକି ଆଣିଲ? କିଏ ଦେବେନି? ଓହୋ, ଫାଇନାଲି ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ। ଆଜି ମୋତେ ବହୁତ ଖୁସି ଲାଗିଲା ଆଉ ପୁରା ମନ ଶାନ୍ତି ଲାଗିଲା, ପୁରା ମନ ପବିତ୍ର ହେଇଗଲା। କାହିଁକି ନା ମୁଁ କେତେବେଳେ ବି ମନ୍ଦିର ଟିକେ ଠିକ୍ସେ ଯାଇକି ସମୟ ଦେଇପାରୁନି ଡ୍ୟୁଟି ବାହାରିକି। ସେଥିପାଇଁ ଆଜି ମୋତେ ବହୁତ ଭଲ ଲାଗିଲା। ଆଜି ମୁଁ ଅଫ୍ କରିଦେଇଥିଲି ଜାଣିକି। ମୁଁ କହିଲି ନାଇଁ, ଆଜି ମନ୍ଦିରକୁ ଯେମିତି ହେଲେ ଯିବି, ଯଜ୍ଞରେ ଆଜି ମାନେ ପ୍ରେଜେଣ୍ଟ ରହିବି। ବହୁତ ମଜା ଲାଗିଲା, ମାନେ ଭଲ ଲାଗିଲା। ମୋତେ ତ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଠାକୁରଙ୍କୁ ଏତେ ପାଖରୁ ପୁଣି ଦର୍ଶନ କଲି। ଠାକୁର ଆସିକି ଯଜ୍ଞ ମଣ୍ଡପରେ ଆସିକି ଆଜି ଥିଲେ। ବହୁତ ଖୁସି ଲାଗିଲା, ଦେଖିପାରିଲି ଆଜି। ଆଉ ଆସିକି ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ବହୁତ ହାଲିଆ ଲାଗିଲାଣି। ଯାଉଛୁ ଏବେ ମାଉସୀ ଘରେ ଆଜି ରହଣି ମୋର, ମାଉସୀ ମୁଁ। ଆଉ ସକାଳେ ଡ୍ୟୁଟି ଅଛି, ପୁଣି କାମ ସାରିକି ଡ୍ୟୁଟି ପଳେଇବି। ତାହେଲେ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ବାଏ। ଦେଖନ୍ତୁ, ମାଉସୀ ବେଶୀ ପହଞ୍ଚିଗଲାଣି। Okay, thank you, keep smile.